ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ସହଯୋଗରେ ଜିଲ୍ଲାସ୍ତରୀୟ ପେନ୍ସନ୍ ଅଦାଲତ ଅନୁଷ୍ଠିତ। ଅଗ୍ନିବୀରଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ସମେତ ବିଭିନ୍ନ ଦାବି ନେଇ ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ତରଫରୁ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଇପିଏଫ୍ ପେନ୍ସନଧାରୀଙ୍କୁ ସର୍ବନିମ୍ନ ମାସିକ 9000 ଟଙ୍କା ପ୍ରଦାନ ସହ ବିଭିନ୍ନ ଦାବିରେ All Odisha EPF Pension Association ତରଫରୁ ପ୍ରତିବାଦ। ଛତ୍ରପୁର ବାୟା ରେଷ୍ଟୁରାଣ୍ଟ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୋଟର ସାଇକେଲ ଡିଭାଇଡରକୁ ପିଟି ହୋଇ 2 ଜଣ ଯୁବକଙ୍କ ମୃତ୍ୟୁ। ରାଜ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ। ପ୍ରସିଦ୍ଧ ମା ତାରାତାରିଣୀଙ୍କ ମନ୍ଦିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ଏବଂ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମିଡ଼ିଆ ଏକାଦଶ ଓ କର୍ପୋରେଟର ଏକାଦଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ। ମିଡ଼ିଆ ଏକାଦଶ ବିଜୟୀ। ଏଥର ସମ୍ପୂର୍ଣ୍ଣ ଖବର। ଗଞ୍ଜାମ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପ୍ରଧାନ ମହାଲେଖାକାର ଓଡ଼ିଶା ସହଯୋଗରେ ଗୁରୁବାର ଛତ୍ରପୁରସ୍ଥିତ ଋଷିକୁଲ୍ୟା ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ପେନ୍ସନ୍ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମାଜିଷ୍ଟ୍ରେଟ୍ ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଥିଲା। ଏଥିରେ ଅତିଥି ଭାବେ ବରିଷ୍ଠ ଉପ ମହାଲେଖାକାର ସିରାଜ ଅଶୋକ, ଅତିରିକ୍ତ ଜିଲ୍ଲାପାଳ ଲୀନା ଖେସ୍, ଉପ ମହାଲେଖାକାର ଏସ୍ ଅରୁଣା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଗଞ୍ଜାମ ଜିଲ୍ଲାର 22ଟି ପଞ୍ଚାୟତ ସମିତିର 350 ଜଣ ଡିଡିଓ ଉପସ୍ଥିତ ରହି ତାଲିମ ଗ୍ରହଣ କରିଥିଲେ। ଅଦାଲତକୁ ସହକାରୀ କଲ୍ୟାଣ ଅଧିକାରୀ ସୁଦର୍ଶନ ସାହୁ, କଲ୍ୟାଣ କୁମାର ପଣ୍ଡା, ସ୍ୱତନ୍ତ୍ର ଅଧିକାରୀ ପୁରୁଷୋତ୍ତମ ବଳ, ପ୍ରତିଷ୍ଠାନ ଅଧିକାରୀ ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ଚନ୍ଦ୍ରଶେଖର ବେହେରା, ନିରଞ୍ଜନ ଚୌଧୁରୀ ଓ ପପୁନ କୁମାର ପଢ଼ିଆରୀ ପ୍ରମୁଖ ପରିଚାଳନା କରିଥିଲେ।
Thank you, sir. Next. ବର୍ତ୍ତମାନ ମିସ୍ ଆଶାଲତା ନାୟକଙ୍କୁ ଗ୍ରାଜୁଏଟ୍ ଅଥରିଟି ପ୍ରଦାନ କରାଯାଉଛି ମହାରାଜ କାର୍ଯ୍ୟାଳୟ ତରଫରୁ। ଧନ୍ୟବାଦ ସାର୍। ଅନ୍ୟମାନଙ୍କ
Accountant General and Finance Department to the DM, ADM.
ସମସ୍ତ ଅଗ୍ନିବୀରଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ଫିଜିକାଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ପ୍ରାର୍ଥୀଙ୍କୁ ନିଯୁକ୍ତିର ସୁଯୋଗ ଦେବା ଏବଂ ସୈନ୍ୟବାହିନୀରେ ଖାଲିଥିବା 2 ଲକ୍ଷରୁ ଅଧିକ ପଦବୀ ପୂରଣ କରିବା ଆଦି ଦାବି ନେଇ ଗୁରୁବାର ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ତରଫରୁ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ନିକଟରୁ ଏକ ପଟୁଆର ବାହାରି ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ର ଆରଡିସିଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏଥିରେ ପୂର୍ବତନ ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ବେହେରା, ଜିଲ୍ଲା ସମ୍ପାଦକ ଅଜିତ ପାଣିଗ୍ରାହୀ, ଯୁବନେତା ଦିଲ୍ଲୀପ ପଗଡ଼, ଉପସଭାପତି ଶ୍ରୀଧର ସ୍ୱାଇଁ, ଗୋକୁଳ ତ୍ରିପାଠୀ, ରଞ୍ଜନ ପାତ୍ର, ଅଜୟ ଗୌଡ଼, ଅଜିତ ପାଣିଗ୍ରାହୀ, ଶ୍ରୀଧର ସ୍ୱାଇଁ, କୃଷ୍ଣ ତରେଇ, ପ୍ରଶାନ୍ତ ବିଷୟୀ ପ୍ରମୁଖ ଉପସ୍ଥିତ ଥିଲେ।
ଏ ନୀତି ନିଯୁକ୍ତି କାହିଁକି ନାହିଁ? ଅଗ୍ନିପଥ କାହା ପାଇଁ? ସାମରିକ ବିଭାଗରେ ବେପାରୀ ନୀତି ଚଳିବ ନାହିଁ। ଏ ସାମରିକ ବିଭାଗ ବେପାର ନୀତି ଚଳିବ ନାହିଁ। ଏ କେନ୍ଦ୍ର ସରକାର।
ଇପିଏଫ୍ ପେନ୍ସନଧାରୀଙ୍କୁ ସର୍ବନିମ୍ନ ମାସିକ 9000 ଟଙ୍କା ପ୍ରଦାନ ସହିତ ଅତିରିକ୍ତ ମହଙ୍ଗା ଭତ୍ତା ଦେବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା ଆଦି ଦାବି ନେଇ ଗୁରୁବାର ନୂଆ ବସ୍ଷ୍ଟାଣ୍ଡ ପାୟଲ ଟକିଜ ନିକଟସ୍ଥ ଇପିଏଫ୍ କାର୍ଯ୍ୟାଳୟ ସମ୍ମୁଖରେ All Odisha EPF Pension Association ତରଫରୁ ପଥପ୍ରାନ୍ତ ସଭା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦୀର୍ଘଦିନ ଧରି ଏପରି ଦାବି ସତ୍ତ୍ୱେ ସରକାର କର୍ଣ୍ଣପାତ କରୁନଥିବା ଯୋଗୁଁ ଏହାକୁ ନେଇ ଏଠାରେ ଗଞ୍ଜାମ ଜିଲ୍ଲା ସଭାପତି ପ୍ରତାପ ଚନ୍ଦ୍ର ଶତପଥୀ ଓ ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଶତପଥୀ ଉଦ୍ବେଗ ପ୍ରକାଶ କରିଥିଲେ। ଏଥିରେ ସିଟି ନେତା ଅଳି କିଶୋର ପଟ୍ଟନାୟକ, ଯୁଧିଷ୍ଠିର ବେହେରା, ଅଳକନାଥ ମିଶ୍ର ପ୍ରମୁଖ ଉପସ୍ଥିତ ରହି ତୁରନ୍ତ ଦାବି ପୂରଣ ନେଇ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଉପସଭାପତି ବିପ୍ରଚରଣ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଏକ ଦାବିପତ୍ର ଇପିଏଫ୍ କମିଶନରଙ୍କ ଜରିଆରେ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ସୀମାଞ୍ଚଳ ନାୟକ, ସୀମାଞ୍ଚଳ ମହାନ୍ତି, ବାଳକୃଷ୍ଣ ଦାସ, ରବିନାରାୟଣ ସାବତ, ଏ ଗୋପୀ, ଗଜପତି ମହାନ୍ତି, ପ୍ରଶାନ୍ତ ଦାସ ଓ ରମେଶ ଚନ୍ଦ୍ର ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ହେଉଛି ମାସକୁ 30,000। 5 ବର୍ଷ ସେ ଏମଏଲଏ 30,000, 5 ବର୍ଷ ଚାକିରି କରିକି 30,000 ପେନସନ ସେ ପାଇବ ମଲା ପର୍ଯ୍ୟନ୍ତ। ଆମେ 40 ବର୍ଷ ଚାକିରି କରିକି ମାସକୁ ଆମକୁ ଚୁଡ଼ା, ଗୁଡ଼, ମୁଢ଼ି। ଏ ବିଚାରଟା ହେଉଛି ଧନୀ, ପୁଞ୍ଜିପତି, କାରଖାନା, କମ୍ପାନୀ, କର୍ପୋରେଟ। ତାକୁ ଯଦି ଆପଣମାନେ ନ ନେବେ, ଆପଣମାନେ ଏକା ହେବେ, ମନେ ରଖନ୍ତୁ। ମୁଁ ଓଡ଼ିଶାର ନାଲକୋର ଅଫିସର ଏବଂ କର୍ମଚାରୀମାନେ, ସେମାନେ ରିଟାୟାର୍ଡ ଅଫିସର, ସେମାନେ ସୁପ୍ରିମକୋର୍ଟରେ ବର୍ତ୍ତମାନ ମକଦ୍ଦମା ବିଚାର ଅଛି।
ଯେତେ ଯେତେ ତାକୁ ଆପଣ ଯାହାକୁ କହିବେ ଉଦାର ହୃଦୟ ଦେଖିବେ, ବାଘ ସିଂହ ଯେଉଁମାନେ ମଣିଷ ଖାଇକିରି ବଞ୍ଚନ୍ତି, ସେମାନଙ୍କ ପାଖରେ ହକ୍ ଲଢ଼େଇର ସ୍ଥାନ ରହିଛି। ଏବଂ କର୍ମଚାରୀମାନେ ନେଇ ନେଇ କେତେ ନେବେ? ସେମାନଙ୍କର ଯେତେବେଳେ ପେନସନ କଥା ଦେଖୁଛି, ସେ କୋଭଳି ଅବସ୍ଥାରେ ଆଜି ବଞ୍ଚୁଛେ। ଆପଣମାନେ କେତେ ମାଗିଛନ୍ତି ନ କହିପାରିଲେ ମଧ୍ୟ ମୁଁ କହିପାରିବି ଏତିକି, ଯଦି ଆମର ସାଥୀମାନେ ଲଢ଼େଇ ପୂର୍ବରୁ ଯଦି ନ ବୁଝିପାରିବେ, ହେଇଯାଉ, ଯାହା ହେବା କଥା ହେଇଯାଉ ଥରେ, କାହା କାହା ବିରୁଦ୍ଧରେ କରିବ? ନ୍ୟାଯ୍ୟ ଦାବି କେନ୍ଦ୍ର ସରକାର ତୁମେ ମାନି ନିଅ। ସିଆଇଟି ଦେଶ ତମାମ ମୁକ୍ତ କର୍ମ ଆଜି ସାରା ଭାରତରେ ଏଭଳି ନିଷ୍ପେଷିତ, ଅବହେଳିତ ଏବଂ ଅନ୍ୟାୟରେ ପୀଡ଼ିତ।
ଛତ୍ରପୁର ଥାନା ଅନ୍ତର୍ଗତ ବାୟା ରେଷ୍ଟୁରାଣ୍ଟ ନିକଟରେ ଗୁରୁବାର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଜଣ ଯୁବକଙ୍କ ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରେ ବ୍ରହ୍ମପୁର ବ୍ରହ୍ମାନଗରର ସୁମନ ଦାସ ଓ ହିଞ୍ଜିଳି କଞ୍ଚୁଳର ଦଣ୍ଡପାଳ ରହିଥିବା ଜଣାପଡ଼ିଛି। ଉଭୟଙ୍କ ଶବକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ପରେ ଏକ ମାମଲା ରୁଜୁ କରି ପରିବାରକୁ ହସ୍ତାନ୍ତର କରାଯାଇଛି। ସୂଚନାଯୋଗ୍ୟ, ସକାଳ 8ଟା ସମୟରେ ସୁମନ ଓ ଦଣ୍ଡ ବ୍ରହ୍ମପୁରରୁ ଛତ୍ରପୁର ଯାଉଥିବା ବେଳେ କୌଣସି କାରଣବଶତଃ ଭାରସାମ୍ୟ ହରାଇ ମୋଟର ସାଇକେଲଟି ଡିଭାଇଡରକୁ ପିଟି ହୋଇଯାଇଥିଲା। ଫଳରେ ଉଭୟ ରାସ୍ତା ମଝିରେ ଛିଟିକି ପଡ଼ି ମୃତ୍ୟୁବରଣ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ। ରାଜ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂ ଗୁରୁବାର ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ଅବସରରେ ସେ ପ୍ରସିଦ୍ଧ ମା ତାରାତାରିଣୀଙ୍କ ମନ୍ଦିର ପରିଦର୍ଶନ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ନେଇ ସମୀକ୍ଷା କରିଥିଲେ। ମନ୍ଦିର ପାର୍ଶ୍ୱ ପାଚେରୀ ନିର୍ମାଣ କାର୍ଯ୍ୟ ତୁରନ୍ତ ଶେଷ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ସେହିପରି ପୁରୁଷୋତ୍ତମପୁର ତାରାତାରିଣୀ ମନ୍ଦିର ଛକକୁ ସଂଯୋଗ କରୁଥିବା ଋଷିକୁଲ୍ୟା ନଦୀରେ ନିର୍ମାଣାଧୀନ ନୂତନ ବ୍ରିଜ୍ର କାମ 2023 ଫେବୃଆରୀ 23 ସୁଦ୍ଧା ଶେଷ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ଗସ୍ତ ସମୟରେ ଇଆଇସି ପ୍ରଦୀପ ସାମଲଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରାଜ୍ୟରେ ପୁଣି ଥରେ 355 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ 80 ଜଣ ରହିଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 208 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 147 ଜଣ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ପୁଣି ଥରେ ଜଣେ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ସର୍ବାଧିକ ସୁନ୍ଦରଗଡ଼ରୁ 78 ଜଣ ଓ ଖୋର୍ଦ୍ଧାରୁ 62 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ପ୍ରତିଦିନ ବହୁ କରୋନା ପଜିଟିଭ୍ ସୁସ୍ଥ ହେଉଛନ୍ତି। କରୋନାକୁ ଦୃଷ୍ଟିରେ ରଖି ସମସ୍ତ ଜନସାଧାରଣ ନିଜ ନିଜକୁ ସୁରକ୍ଷିତ ରଖିବା ସହ ଟିକା ନେବା ପାଇଁ ପରାମର୍ଶ ଦିଆଯାଇଛି। ଦିଗପହଣ୍ଡି ଥାନା ଭୀଷ୍ମଗିରିରେ ଟାଟା ପାୱାର କର୍ମଚାରୀ ବିଦ୍ୟୁତ୍ ବିଲ୍ ଆଦାୟ ସମୟରେ ହଟହଟା ହୋଇଥିବା ଅଭିଯୋଗ ହୋଇଛି। କୌଣସି କାରଣ ଲାଗି କର୍ମଚାରୀମାନେ ଗ୍ରାମବାସୀଙ୍କ ସହ ଯୁକ୍ତିତର୍କ କରିଥିଲେ। ଫଳରେ ଗ୍ରାମବାସୀ ଉତ୍ତେଜିତ ହୋଇ ଦୁଇ କର୍ମଚାରୀଙ୍କୁ ଗ୍ରାମରେ ଅଟକ ରଖିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଛି। ଛତ୍ରପୁର ନିକଟସ୍ଥ ଯଜ୍ଞଶାଳା ଗ୍ରାମରେ ଏକ ଘର ନିର୍ମାଣ ପାଇଁ ରହିଥିବା ଇଟାଗଦା ମଧ୍ୟରୁ ଏକ ବିରାଟ ଗୋଖର ନାଗସାପକୁ ଉଦ୍ଧାର କରାଯାଇଛି। ପଶୁପ୍ରେମୀ କୁନା ମିଶ୍ର କୌଣସି ସୂତ୍ରରୁ ଖବର ପାଇ ସହଯୋଗୀ ଜଗା ବେହେରାଙ୍କୁ ନେଇ ଏହି ସାପଟିକୁ ଉଦ୍ଧାର କରିଥିଲେ। ସାପ ଉପରେ ଇଟା ପଡ଼ି ଗୁରୁତର ଆହତ ହୋଇଥିଲା। ପରେ ଏହି ସାପଟିକୁ ବ୍ରହ୍ମପୁର ପଶୁ ଚିକିତ୍ସାଳୟରେ ଚିକିତ୍ସା କରାଯିବା ପରେ ସାପଟି ସୁସ୍ଥ ହେବାରୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ସେହିପରି ବ୍ରହ୍ମପୁରରୁ ଏକ ପାଣିଧଣ୍ଡ ସାପକୁ ପଶୁପ୍ରେମୀ କୁନା ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ଛାଡ଼ି ଦେଇଛନ୍ତି।
ମେୟର ସଂଘମିତ୍ରା ଦଳେଇଙ୍କ ପିତା ସ୍ୱର୍ଗତ ସୁଦାମ ଚରଣ ଦଳେଇଙ୍କ ପ୍ରଥମ ଶ୍ରାଦ୍ଧର ବାର୍ଷିକୀ ଅବସରରେ ଏକ ସ୍ମୃତିସଭା ବୁଧବାର ସନ୍ଧ୍ୟାରେ ଗୋସାଇନଗାଁ ଉତ୍ତରେଶ୍ୱର ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତ ଦଳେଇଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ସେପରି ଏଠାରେ ଏକ ଭଜନ ସମାରୋହ ଆୟୋଜନ କରାଯାଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚା ପଟ୍ଟନାୟକ, ପୂର୍ବତନ ବିଡ଼ିଓ ଅଧ୍ୟକ୍ଷ ସୁଭାଷ ମହାରଣା, ଡେପୁଟି ମେୟର ଇ ବିବେକ ରେଡ୍ଡି ସମେତ ବହୁ କର୍ପୋରେଟର, ବିଜେଡି କର୍ମକର୍ତ୍ତା, ଶୁଭେଚ୍ଛୁ ଓ ବନ୍ଧୁବର୍ଗ ଯୋଗ ଦେଇଥିଲେ। ମେୟର ସଂଘମିତ୍ରା ଦଳେଇ, ଭୀମସେନ ଦଳେଇ, ନବିତା ଜେନା ଓ ପ୍ରିୟବ୍ରତ ଦଳେଇ ଏହି ଅବସରରେ ଉପସ୍ଥିତ ଥିଲେ। ଆସନ୍ତା 31 ତାରିଖରେ ବ୍ରହ୍ମପୁର ମହାନଗର ନିଗମ ତରଫରୁ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯିବ। ଏହି ପରିପ୍ରେକ୍ଷୀରେ ଗୁରୁବାର ଖଲିକୋଟ କଲେଜ ଖେଳ ପଡ଼ିଆରେ ମିଡ଼ିଆ ଏକାଦଶ ଓ କର୍ପୋରେଟର ଏକାଦଶ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ମିଡ଼ିଆ ଏକାଦଶ ବିଜୟୀ ହୋଇଥିଲା। ଏହି ଅବସରରେ ବିଧାୟକ ବିକ୍ରମ ପଣ୍ଡା ଅତିଥି ରୂପେ ଯୋଗଦେବା ସହ ନିଜେ କର୍ପୋରେଟର ଏକାଦଶ ତରଫରୁ କ୍ରିକେଟ ଖେଳିଥିଲେ। Mayor Sanghamitra Dalei, deputy mayor ଇ ବିବେକ ରେଡ୍ଡି, ବିଜେଡି ନେତା ଭୀମସେନ ଦଳେଇ, କର୍ପୋରେଟର ପାର୍ବତୀ ପ୍ରଧାନ ଓ ମଧୁମିତା ମାଝୀଙ୍କ ସମେତ ବହୁ କର୍ପୋରେଟର ଓ ଗଣମାଧ୍ୟମ ବ୍ୟକ୍ତି ଏହି ଅବସରରେ ଉପସ୍ଥିତ ଥିଲେ। ଆସନ୍ତା 31 ତାରିଖରେ ବିଜୟୀ ମିଡ଼ିଆ ଏକାଦଶ ଦଳକୁ ପୁରସ୍କାର ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି।
ତାଙ୍କର ଛକାକୁ ହଜାରେ। ୱାଣ୍ଡରଫୁଲ, ୱାଣ୍ଡରଫୁଲ ଖେଳ। ବିକ୍ରମ ଭାଇଙ୍କ ଦ୍ୱିତୀୟ ଓଭରର ପ୍ରଥମ ବଲ୍, ସାମ୍ନା କରିବେ ଆଶୀର୍ବାଦ। ବିକ୍ରମ ଭାଇଙ୍କ ଓ ବଢିଆ ଖେଳ। ଓ ସିଲୁ ଭାଇ, ପ୍ରବଳ ବଲରେ 23 ରନ୍ ଦରକାର, ପ୍ରବଳ ବଲ। ଓ ୱାଣ୍ଡରଫୁଲ, ସବୁ ଚାରିଟା ଯାକ ଭିଡ଼ ପଡିଲା।
କମାଲ ସିନା, ତାଙ୍କର ଖେଳାଳିର କମାଲ କିଛି କହୁନ ସେତେବେଳେ ମୁଁ
अब आएगा, वेट वेट वेट। ଏଭଳି ମଜା ଆପଣ ବ୍ୟସ୍ତ ବହୁଳ ଭିତରେ। ଆଶୀର୍ବାଦ ଅନୁଗୁଳରେ ଭଲ ଖେଳୁଥିଲେ, କିନ୍ତୁ ଆଜି ସବୁ ଉପରାଣ କମାଲ ଦେଖେଇବେ ଆଶୀର୍ବାଦ ଭାଇ। ବିକି ମଧ୍ୟ ଜଣେ ଆମର ଭଲ ବ୍ୟାଡମିଣ୍ଟନ ଖେଳାଳି, ବହୁତ ବଢିଆ।
ଭାଇ ଚାଲ, ଭାଇ ଚାଲ, ଭାଇ ଚାଲ।
ହବନି, ହବନି, ହବନି। ସାମ୍ନା କରିବେ ସିଲୁ ଭାଇଙ୍କ ଚତୁର୍ଥ ବଲ୍।
ଭାଇ, ଇତି ଭଉଣୀ ସମସ୍ତଙ୍କୁ ଆଜି ସ୍ୱାଗତ କରୁଛୁ ଆମର ଓଟିଭିର ବ୍ରହ୍ମବାବୁ।
ଭାଇ ସ୍ୱାମୀ ସାମ୍ନା କରି ଆଶୀର୍ବାଦ ଓ ଘୋରା ମାରା ଚେଷ୍ଟା କରିଥିଲେ ଆମ ପୂର୍ବତନ କ୍ୟାପ୍ଟେନ ଶକ୍ତି ଭାଇ, ଶକ୍ତିଧର ରାଜଗୁରୁଙ୍କର ଉପସ୍ଥିତିକୁ ଆମେ ମିସ୍ କରୁଛେ ଏଇଠି। ଓ ଘୋରା ମାର, ବଢିଆ ସୁନ୍ଦର। ଓ ତାଳିବାଡ଼, ତାଳିବାଡ଼, 50 ରନ୍ ପାର୍ଟନରସିପ। ବିକ୍ରମ ଭାଇ ସାମ୍ନା କରୁଛନ୍ତି ଆଶୀର୍ବାଦ, ଘୁରେଇ ମାରିଛନ୍ତି, ପ୍ରଥମ ବଲରେ ଚୌକା। ଶୀଘ୍ର ଜାଣିପାରିଲେନି ଏ ସୂର୍ଯ୍ୟଙ୍କର ରୌଦ୍ର ତାପ। ସୂର୍ଯ୍ୟ କାଳେ। ମନୋଜ ପଣ୍ଡାଙ୍କର କେତେ ଓଭର? 2 ଓଭର ହେଇଛି କହୁଛି। 7 ନମ୍ବର କର୍ପୋରେଟର, ଜର୍ସି 7। ଓହ, ବଢିଆ ବଲ୍। ଆଇଲା।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଗଞ୍ଜାମ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ସହଯୋଗରେ ଜିଲ୍ଲାସ୍ତରୀୟ ପେନ୍ସନ୍ ଅଦାଲତ ଅନୁଷ୍ଠିତ। ଅଗ୍ନିବୀରଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ସମେତ ବିଭିନ୍ନ ଦାବି ନେଇ ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ତରଫରୁ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଇପିଏଫ୍ ପେନ୍ସନଧାରୀଙ୍କୁ ସର୍ବନିମ୍ନ ମାସିକ 9000 ଟଙ୍କା ପ୍ରଦାନ ସହ ବିଭିନ୍ନ ଦାବିରେ ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନ୍ ଆସୋସିଏସନ୍ ତରଫରୁ ପ୍ରତିବାଦ।
ଛତ୍ରପୁର ବାୟା ରେଷ୍ଟୁରାଣ୍ଟ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୋଟର ସାଇକେଲ ଡିଭାଇଡରକୁ ପିଟି ହୋଇ 2 ଜଣ ଯୁବକଙ୍କ ମୃତ୍ୟୁ। ରାଜ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ। ପ୍ରସିଦ୍ଧ ମା ତାରାତାରିଣୀଙ୍କ ମନ୍ଦିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ଏବଂ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମିଡ଼ିଆ ଏକାଦଶ ଓ କର୍ପୋରେଟର ଏକାଦଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ। ମିଡ଼ିଆ ଏକାଦଶ ବିଜୟୀ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।